ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୋ ମା। ଆଜି ହେଉଛି କୁମାର ପୂର୍ଣ୍ଣିମା, ଯେଉଁଟାକି ଦଶହରା ସରିଲା 2ରେ, ଆଜି 6 ତାରିଖ। ଓଡ଼ିଶାର ଗୋଟେ ମହାନ ପର୍ବ କୁମାର ପୂର୍ଣ୍ଣିମା, ଯେଉଁଟାକି ଗଜଲକ୍ଷ୍ମୀ ପୂଜାର ଆଜି ଆରମ୍ଭ। ତା ସହିତ ଆମର କୁମାରୀ ମାନେ, ଝିଅମାନେ ଯେଉଁ ଜହ୍ନି ଓଷା କରିଥିବେ, ତାଙ୍କର ଆଜି ଭସାଣି ଦିନ, ପୂଜାର ଶେଷ ଦିନ ଆଜି। ଆଉ ଆମ ଗଞ୍ଜାମର ମେନ୍ ପର୍ବ ହେଲା ପଇସା ଖେଳିବା। କୁମାର ପୂର୍ଣ୍ଣିମା ମିନ୍ସ ପଇସା ଖେଳିବା। ଆଠୁ ବଡ଼ କଥା କିଛି ନାହିଁ ଗଞ୍ଜାମ ଜିଲ୍ଲାରେ। ଏବେ ସେ ଯେଉଁ ଡାବୁଲି ହଉ, ଯୋଡ଼ିପତା ହଉ, ତାସର, ନହେଲେ ଏ ଯେଉଁ ବାଡ଼ିଆନା ଟାଇପ୍ର, ସେ ଟାଇପ୍ର ହଉ, ପୁରା ହଜାର ହଜାର ଟଙ୍କା ଖେଳିବେ ଗଞ୍ଜାମ ପିଲାମାନେ। ଆଉ ଆପଣ ଡିଷ୍ଟ୍ରିକ୍ଟରେ କି ଆପଣଙ୍କ ଗାଁରେ କେଉଁ ଟାଇପ୍ର ଖେଳ ହେଉଛି, କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ପୁରା ଆଜି ପୁରା ଫେଷ୍ଟିଭାଲ୍ ପୁରା ଗଞ୍ଜାମ ଜିଲ୍ଲାରେ ପିଲାମାନେ ଖୁବ୍ ଧୁମଧାମରେ, ପୁଅ ପିଲାମାନେ କି ଝିଅ ପିଲାମାନେ ବି ଏନ୍ଜୟମେଣ୍ଟ କରୁଛନ୍ତି ପୁରା ଆଜି କୁମାର ପୂର୍ଣ୍ଣିମାକୁ। ଆଉ ସନ୍ଧ୍ୟାରେ ଜହ୍ନ ଦେଖିଲାରୁ ଲିଆ ଖେଳ ଆରମ୍ଭ କରିବେ ଝିଅ ପିଲାମାନେ। ତା ସହିତ ଆମର ଝିଅମାନେ ଅଛନ୍ତି, ତାଙ୍କର ଜହ୍ନି ଓଷାର ଶେଷ ଦିନରେ ଜହ୍ନି ଓଷା ପୂଜାର ବିସର୍ଜନ ଆଜି। କେତେ ଦିନରେ ବିସର୍ଜନ କରୁଛନ୍ତି, କେତେ ରାତି ସାରା ଅନିଦ୍ରା ରହିଲା ପରେ ପରେ ବିସର୍ଜନ କରୁଛନ୍ତି। ଏ ହେଉଛି ଆମ ଗଞ୍ଜାମର ପର୍ବ। ଆଉ ରାତି ସନ୍ଧ୍ୟା ହେଇଗଲା, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖେଳରେ ମାତିଯିବେ ଭାଇ। ସେ ଘରେ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ସନ୍ଧ୍ୟା ସମୟରେ ଡାବୁଲଠୁ ଆରମ୍ଭ ଧରିକି ତାସ ପତା ପର୍ଯ୍ୟନ୍ତ ସମସ୍ତେ ଖେଳିବାରେ ବ୍ୟସ୍ତ ଅପ୍ ଟୁ ସକାଳ ପର୍ଯ୍ୟନ୍ତ। ଆହୁରି କାଲି ସନ୍ଧ୍ୟା 5ଟା ହେଲେ କୁମାର ଉତ୍ସବ ଅଛି। 2 ଦିନ କାଳ କୁମାର ପୂର୍ଣ୍ଣିମା ପଡ଼ୁଛି। ପୁରା ଧୁମଧୁମାରେ ପୁରା ପିଲାମାନେ ଖେଳିବେ, ପୁରା ଏନ୍ଜୟଫୁଲ୍ ପୁରା, ବୁଝିଲେ କି? ଆପଣଙ୍କ ଜାଗାରେ କେମିତି ଖେଳ ହେଉଛି, କ'ଣ ହେଉଛି, କିସ ହେଉଛି, କୁମାର ପୂର୍ଣ୍ଣିମା କେମିତି ପାଳନ କରୁଛନ୍ତି, ସେଇଟା ଆମକୁ ଭିଡ଼ିଓ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଜିର ଏଇଟା ଗୋଟେ ମୋ ସର୍ଟ ଭିଡ଼ିଓଟା ଅଟେ। ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। କମେଣ୍ଟ ଦେବା ଭୁଲିବେନି ଭାଇମାନେ। ରହୁଛି, ଜୟ ଜଗନ୍ନାଥ।